ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦେଶରେ 75 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 55,000ରୁ ଅଧିକ ଆକ୍ରାନ୍ତ, 579 ମୃତ। 1,14,000 ପାର କରୋନା ମୃତ୍ୟୁ। ସରକାରୀ ପ୍ୟାନେଲର ଆକଳନ, ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା କାବୁ ହୋଇପାରେ କରୋନା। ସେପଟେ ରାଜ୍ୟରେ 1982 ପଜିଟିଭ ଚିହ୍ନଟ ଓ 17 ମୃତ। ଭିଜିଲାନ୍ସ ଜାଲରେ କୋଟିପତି ଅଧ୍ୟାପକ ନାଗେଶ୍ୱର ରାଓ। ଗଜପତି ଜିଲ୍ଲା ଗୁରାଣ୍ଡି ମୀନକେତନ କଲେଜ ଅଧ୍ୟାପକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଜିତିବାକୁ ଲାଗିଛି ଜୋରଦାର କସରତ। ଭୋଟରଙ୍କ ମନ ଜିଣିବାକୁ ତିନି ପ୍ରମୁଖ ଦଳର ଉଦ୍ୟମ। ପୁଣି ଥରେ ତିର୍ତ୍ତୋଲ ବିଜୟ ଲକ୍ଷ୍ୟରେ ବିଜେଡି। ଚକମା ଦେବା ପାଇଁ ବିଜେପି ଓ କଂଗ୍ରେସର ରଣନୀତି। ବୁଗୁଡ଼ାରେ ଦିନକୁ ଦିନ ବଢୁଛି କାଠ ମାଫିଆଙ୍କ କାରନାମା। ବେଆଇନ ଶାଗୁଆନ ପଟା ବୋଝେଇ ଟାଟା ଏସି ଗାଡ଼ିକୁ ଜବତ କଲା ବନ ବିଭାଗ। 1 ଲକ୍ଷରୁ ଉର୍ଦ୍ଧ୍ୱ ଶାଗୁଆନ କାଠ ଜବତ। ଗାଡ଼ି ଚାଳକ ଫେରାର, ପୋଲିସର ତଦନ୍ତ ଜାରି। ଟଳିଲା ବଡ଼ ଧରଣର ଅଘଟଣ। କୋରାପୁଟ ମାଲକାନଗିରି ସୀମାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ବିଏସ୍ଏଫ୍ ଓ ଡିଏସ୍ଏଫ୍ ସର୍ଚ୍ଚ ଅପରେସନ ବେଳେ ମାଟି ତଳୁ ମିଳିଲା ଡ୍ରମ୍ ଭର୍ତ୍ତି ବିସ୍ଫୋରକ। ବଲାଙ୍ଗୀରରେ ଅଭାବନୀୟ ଘଟଣା। ଘରୁ ମିଳିଲା ବୃଦ୍ଧ ଦମ୍ପତିଙ୍କ ମୃତଦେହ। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ସନ୍ଦେହ। ଅସହାୟ ଅବସ୍ଥାରେ ଗତ ବର୍ଷଠାରୁ ପରିତ୍ୟକ୍ତ ଘରେ ରହି ଆସୁଥିଲେ। ଆରଟି ଆଖଣ୍ଡଳମଣିଙ୍କ ପୀଠରୁ ଆଜି ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ପ୍ରଥମ ପର୍ଯ୍ୟାୟରେ ହଟାଯିବ 15 ଭୋଗ ଦୋକାନ। ମାଜିଷ୍ଟ୍ରେଟ୍ ଓ ପୋଲିସଙ୍କ ଉପସ୍ଥିତିରେ ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। କଟକଣା ଭିତରେ ଖୋଲିଲା ଭିତରକନିକା। ଯାଇପାରିବେ ନାହିଁ 500ରୁ ଅଧିକ ପର୍ଯ୍ୟଟକ। ଥଣ୍ଡା ଜ୍ୱର ଥିବା ବ୍ୟକ୍ତିଙ୍କ ପ୍ରବେଶ ଉପରେ କଟକଣା। ଅକ୍ଟୋବର 1ରେ ରାତ୍ରି ଯାପନ ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଖୋଲିଥିଲା ଜାତୀୟ ଉଦ୍ୟାନ। ଆଜି ନବରାତ୍ରର ତୃତୀୟ ଦିନ। କୋଭିଡ କଟକଣା ମଧ୍ୟରେ ଦେବୀ ବ୍ରହ୍ମପୁରର ବିଭିନ୍ନ ଦୈବୀପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ସେପଟେ ଭକ୍ତଙ୍କ ବିନା ଖାଁ ଖାଁ ଦୈବୀପୀଠ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 12 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। 23 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା। ପାଞ୍ଚ ଜିଲ୍ଲାକୁ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସେପଟେ 3 ଦିନ ଯାଏଁ ସତର୍କ ରହିବାକୁ କହିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ।